ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶ ଏବଂ ରାଜ୍ୟରେ ଦୈନିକ ସର୍ବକାଳୀନ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ 2,73,810 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦେଶକୁ କରୋନା ଆସିବା ଦିନଠାରୁ କୌଣସି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,50,61,919ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 68,000 ନୂଆ ପଜିଟିଭ୍ ଚିହ୍ନଟ। ସେହିପରି ଦିନକରେ ଆଉ 1619 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 1,78,769 ଜଣଙ୍କର ମୃତ୍ୟୁ ହେଲାଣି। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ 1,44,178 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 19,29,329 ସକ୍ରିୟ ସଂକ୍ରମିତ। ସେପଟେ ଟିକାକରଣ ପୂର୍ବ ତୁଳନାରେ ଦେଶରେ କମିଯାଇଛି। ଗତକାଲି ମାତ୍ର 12,30,000 ଟିକା ଦିଆଯାଇଛି। ଏପର୍ଯ୍ୟନ୍ତ ମୋଟ 12 କୋଟି 38 ଲକ୍ଷ ଟିକା ଦିଆଯାଇଛି।